ବଣାଇଁ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଜମି ରହିଛି କାଦୁଅ ପାଣି। ଚିକିତ୍ସାଳୟକୁ ଯିବା ପୂର୍ବରୁ କାଦୁଅ ପାଣି ଭିତରେ ପଶି ଯିବାକୁ ପଡ଼ିଥାଏ। ଏମିତିକି ଅଳ୍ପ ବୃଷ୍ଟିପାତରେ ଚିକିତ୍ସାଳୟ ସମ୍ମୁଖ ପାଲଟି ଯାଉଛି ପୋଖରୀ ସଦୃଶ। ଏମିତିକି ଚିକିତ୍ସାଳୟକୁ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଓ ରୋଗୀମାନେ ଯିବା ଆସିବା କରିଥାନ୍ତି। ଫଳରେ ରୋଗୀ ଅବା ବାଟୋଇମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କାଦୁଅ ପାଣି ତାଙ୍କ ଉପରକୁ ଛିଟିକି ଶରୀରକୁ କଦର୍ଯ୍ୟ କରିଦେଇଥାଏ। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହେଲେ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡୁନାହିଁ। ସେହି ରାସ୍ତାରେ ଡ୍ରେନେଜ ସୁବିଧା ନଥିବାରୁ ଏଭଳି ସମସ୍ୟା ଦେଖାଯାଉଥିବାର ସୂଚନା ମିଳିଛି। ଏଥିପ୍ରତି ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତେ, ତାହେଲେ ବହୁ ଲୋକ କଦର୍ଯ୍ୟ କାଦୁଅ ପାଣି ରାସ୍ତାରୁ ଯିବାର ବର୍ତ୍ତି ପାରନ୍ତେ। ତ ଦେଖାଯାଉ ଏଥିପ୍ରତି କେବେ ପ୍ରଶାସନର ଦୃଷ୍ଟି ପଡୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।